ସମୁଦ୍ରେ ସ୍ନାନ କରି ବାହୁଡ଼ି। ଦୁନ୍ଦୁଭି ଅସ୍ଥିକୁ ପକାଇଛି ଏଠି, ତାକୁ ଯେବେ ଟେକି ଦେବେ ଦାଶରଥି।
ହେ ପ୍ରଭୁ ରଘୁବୀର, ବାଳି ଅତି ବଳିଆର, ଦୁନ୍ଦୁଭୀର ଅସ୍ଥିକୁ ଏଠାରେ ପକାଇଅଛି। ଏହାକୁ ଯେବେ ଆପଣ ଟେକି ଫୋପାଡ଼ି ଦେବେ, ମୁଁ ବିଶ୍ୱାସ କରିବି ଆପଣ ନିଶ୍ଚିନ୍ତ ବାଳିକୁ ବଧ କରିବେ।
ତାକୁ ଯେବେ ଟେକି ଦେବ ଦାଶରଥି ବନ୍ଦେ, ହସି ରଘୁନାଥ ଉଠି ଗଲେ। ବନ୍ଦେ ହସି ରଘୁନାଥ ଉଠି ଗଲେ, ଦୁନ୍ଦୁଭିର ଅସ୍ଥି କାହିଁ ପଚାରିଲେ। ଅସ୍ଥି ପର୍ବତ ସୁଗ୍ରୀବ ଦେଖାଇଲେ, ବାମ ପଦାଙ୍ଗୁଷ୍ଠି ରାମ ନ୍ୟସ୍ତ କଲେ। ଅଙ୍ଗୁଳିରେ ଧରି କୌତୁକ କରି ହସ୍ତି ପଦ୍ମ ଗଢ଼ି ଫିଙ୍ଗି ଦେଲା ପରେ। ଦୂରରେ ପଡ଼ନ୍ତେ ଶୁଭିଲା ଶବଦ, ପିଲା ବାଳି ହୋଇଲା ଶବଦ। ନର ନାରୀ ହୋଇଲେ ଚକିତ, ନିର୍ଘାତ ସୁବେଗୀ ହୋଇବ ଉତ୍ପାତ। ସୁଗ୍ରୀବର କହେ ଲକ୍ଷ୍ମଣଙ୍କ କର୍ଣ୍ଣେ, ଶୁଖିଥିଲା ଅସ୍ଥି ରବିର କିରଣେ।
ହେ ଭ୍ରାତା ଲକ୍ଷ୍ମଣ, ଏ ଅସ୍ଥି ସୂର୍ଯ୍ୟ କିରଣରେ ଶୁଖି ଯାଇଥିଲା, ତାକୁ ସହଜରେ ପ୍ରଭୁ ଫୋପାଡ଼ି ଦେଲେ। ଯଦି ସେ ସପ୍ତ ଶାଳାକୁ ଛେଦନ କରିବେ, ତେବେ ଯାଇ ମୁଁ ବିଶ୍ୱାସ କରିବି ବାଳିକୁ ପ୍ରଭୁ ରାମଚନ୍ଦ୍ର ଅବଶ୍ୟ ବଧ କରିବେ।
ସପ୍ତଶାଳାକୁ ଯେ କାଣ୍ଡକେ ଛେଦିବେ, ତେବେ ବାଳି ରାଜା ପଦେ ଛାଡ଼ି ଦେବେ। ଏତେ କହି ସୁଗ୍ରୀବର ତୁନି ହେଲେ, ରାମ ପଦ ଚିନ୍ତି ଅନନ୍ତ ବୋଇଲେ। ଜୟ ରାମ ରାମ ଶ୍ରୀ ରାମ ଜୟ ଜୟ। ଭଗବତୀ। ଶ୍ରୀରାମଙ୍କ ଛାମୁରେ କହନ୍ତି ସୌମିତ୍ରୀ।
ହ୍ୟାଲୋ।
ଶ୍ରୀ ରଘୁ ନନ୍ଦନ ଏହା ବିଚାରିବା ଚିତ୍ତ।
ବିକଳ୍ପ ନ ଘେନ ହେ ତିନ ମଣିଆ ସୁତ।
ମନେ ଘେନ ଦିନମଣି ସୁତ।
ସପତ ଶାଳା କୁଆ ଦେବେ କଛିବେ ଆପଣ। ଆଉ କେବେ ବାଳିଆ ତୁମ୍ଭ ବାସରେ ହରାଇବ ପ୍ରାଣ।
ତୁମ ସରେ ହରାଇବ ପ୍ରାଣ।
ହେ ପ୍ରଭୁ, ଏ ସପ୍ତଶାଳାକୁ ଆପଣ ଯଦି ଛେଦନ କରିବେ, ତୁମେ ବାଳିବୀରକୁ ନିଶ୍ଚୟ ବଧ କରିବେ।
ରାମ ଏତେ ଶୁଣି ସୁଗ୍ରୀବରକୁ କହିଲେ।
ରାମ ଏତେ ଶୁଣି ସୁଗ୍ରୀବରକୁ କହିଲେ।
ଆଉ ସୁଗ୍ରୀବ ଯେ ପଥ କଢ଼ା ବୃକ୍ଷ ପାଶେ ଗଲେ।
ସୁଗ୍ରୀବର ପଥ କଢ଼ା ବୃକ୍ଷ ପାଶେ ଗଲେ।
ସୁଗ୍ରୀବ ପଥ କଢ଼ାଇ ବୃକ୍ଷ ପାଶେ ଗଲେ।
ସୁଗ୍ରୀବ ପଥ କଢ଼ାଇ ବୃକ୍ଷ
ଆଉ ଦେଖିଲେ ସେ ତରୁବର ସର୍ପ ଅଛି ଛନ୍ଦି।
ଦେଖିଲେ ସେ ତରୁବର ସର୍ପ ଅଛି।
ଆଉ ଦେଖିଲେ ସେ ତରୁବର ସର୍ପ ଅଛି ଛନ୍ଦି।
ସେ ତରୁ
ଆଉ ବାଣ୍ଟେ ଧରିଣ ତାହାକୁ କରିଅଛି ବନ୍ଦୀ।
ଧରି।
ପଦ୍ମ ପତ୍ର ପ୍ରାୟ ପତ୍ର ସୁସଞ୍ଚ ହୋଇଛି। ଆଉ ଟାଣି ସର୍ପ ପାଦେ ମାଡ଼ି ରଘୁକୁଳ ବସ୍ତି। ଆଉ ବିଲୟରେ ସର୍ପଶାଳା ଗଣ୍ଠି ଫିଟି ଗଲେ। ଆଉ ଏହି କାଳେ ରାମଚନ୍ଦ୍ର ଶର ପ୍ରହାରିଲେ। ସପ୍ତଶାଳା ଛେଦି କାଣ୍ଡ ପର୍ବତେ ଫୋଡ଼ିଲା। ଆଉ କିଏ ବା ବାଳକ ତଳି ହେ ମହିରେ ଲୋଟିଲା। ଆଉ ଆକାଶରେ ଥାଇ ଦେବ କଲେ ଜୟ ଜୟ। ଆଉ ସାତ ସିନ୍ଧୁ ସପ୍ତ ଋଷି ମନେ କଲେ ଭୟ। ସପ୍ତ ଦୀପ ସାତ ଅଶ୍ୱ ସୂର୍ଯ୍ୟଙ୍କ ରଥରେ। ଭୟ କଲେ ସାତ ସାତ ଯେ ଥିଲେ ସଂସାରେ। ଆହା ରାମ ପାଦ ତଳେ ପଡ଼ି ସୁଗ୍ରୀବ ରାଜନ। ଆହେ ଚିହ୍ନି ନ ପାରିଲି ପ୍ରଭୁ ସ୍ୱୟଂ ଭଗବାନ। ଆହେ ଜୟ ରାମ ବର ଜୟ ଜୟ ସୀତା ସାଇ।
ହେ ପ୍ରଭୁ, ହେ ଅଧମ, ଏ ଅଧମ ଆପଣଙ୍କୁ ଚିହ୍ନି ପାରିଲା ନାହିଁ ପ୍ରଭୁ, ମୋର ଦୋଷ କ୍ଷମା କରନ୍ତୁ।
ନରେନ୍ଦ୍ର ଭାଳି ଗୀତରେ ଭଣଇ ଜୟ।
ରାମ ହେ ରାମ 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 ରାଜୀବ ଲୋଚନ।
ଶଙ୍କର କହନ୍ତି ଶୁଣ ପ୍ରିୟ ମୋହର ବଚନ।
ପ୍ରିୟ ମୋହର ବଚନ, ପ୍ରିୟ ମୋହର ବଚନ।
ଆଉ ରାମ ଆଜ୍ଞା ତ ଦେଲେ, ସୁଗ୍ରୀବ ବାହାର ହେଲେ।
ସୁଗ୍ରୀବ ବାହାର ହେଲେ, ସୁଗ୍ରୀବ ବାହାର ହେଲେ।
ଆଉ ବେନି ଭ୍ରାତ ମନ୍ତ୍ରୀ ତୁଲେ, ମନ୍ତ୍ରୀ ତୁଲେ, କିଷ୍କିନ୍ଧା ନଗରକୁ ଗଲେ।
ନଗରକୁ ଗଲେ, କିଷ୍କିନ୍ଧା ନଗରକୁ ଗଲେ।
ଆଉ ଦେଖିଲେ ହାତେ କାହାର ଶୁଭୁଛି ବାଦ୍ୟ ଜନର।
ଶୁଭୁଛି ବାଦ୍ୟ ଯାହାର, ଶୁଭୁଛି ବାଦ୍ୟ ଯାହାର।
ବିଚିତ୍ର କଥା ଶୁଣିଣ ପଚାରନ୍ତି ରଘୁରାଣ।
ପଚାରନ୍ତି ରଘୁରାଣ, ପଚାରନ୍ତି ରଘୁରାଣ।
ସୁଗ୍ରୀବ ଜଣିଣ କର ଭୋଦେବ ଶୁଣ ଉତ୍ତର।
ଦେବ ଶୁଣ ଉତ୍ତର, ଦେବ ଶୁଣ ଉତ୍ତର।
ମନ୍ଦ କର୍ଣ୍ଣ ନାମେ ଋଷି ତପ କରେ ଜଳେ ପଶି।
ତପ କରେ ଗଲେ ବସି, ତପ କରେ ଗଲେ ବସି।
ଆଉ ନିଷ୍ଠୁର ତପସ୍ୟା ତାର ଇନ୍ଦ୍ର ହେବ ସ୍ୱର୍ଗପୁର।
ଇନ୍ଦ୍ର ହେବ ସ୍ୱର୍ଗପୁର, ଇନ୍ଦ୍ର ହେବ ସ୍ୱର୍ଗପୁର।
ଆଉ ଯେ ପରାଜ ଭୟ କରି ବେଶୁଛି ବାର ବାଡ଼ି ହେ।
କରି ଦେବରାଜ ଭୟ କରି ଏନେ ତାର ନାରୀ
କଂସାଦି ବାଦ୍ୟ ଯାଇ ତପ ଭାଙ୍ଗିବାର ପାଇଁ ହେ।
ପଚାରିଲା ପର ଯାଇ ତପ ଭାଙ୍ଗିବାର ପାଇଁ।
ଆଉ ଏତେ କହି ତହିଁ ଗଲେ କିଷ୍କିନ୍ଧା ରାଜ୍ୟେ ଆବିଣିଲେ।
କିଷ୍କିନ୍ଧା ରାଜ୍ୟ ମିଳିଲେ, କିଷ୍କିନ୍ଧା ରାଜ୍ୟ ମିଳିଲେ।
ବୃକ୍ଷ ଅନ୍ତେ ରଘୁରାଣ ସନ୍ଧିଣ କୋଦଣ୍ଡ ବାଣ।
ସନ୍ଧିଣ କୋଦଣ୍ଡ ବାଣ, ସନ୍ଧିଣ କୋଦଣ୍ଡ ବାଣ।
ସୁଗ୍ରୀବ ହରଷ ହୋଇ ଅନଙ୍ଗ ଗୀତରେ କହି।
ଅନଙ୍ଗ ଗୀତରେ କହି, ଅନଙ୍ଗ ଗୀତରେ କହି। ଜୟ ରାମ ରାମ ଶ୍ରୀ ରାମ ହେ, ଜୟ ଜାନକୀ ରାମ, ବାମ କରେ ଶୋଭା ପାଉଛି ଧନୁର ତରାସନ, ବାମ କରେ ଶୋଭା ପା ଧନୁ ତରାସନ, ଜୟ।
ଦେ ମନ କରିଣ ସ୍ଥିର। ବୃକ୍ଷର ଉହାଡ଼େ ରହିଲେ ଯେ ଅଯୋଧ୍ୟାର ଈଶ୍ୱର। ଆଉ ଏ ସମये ଡାକେ ସୁଗ୍ରୀବ ଯେ ଆରେ ଭାଇରେ ଆସ। ଆଉ ଏ ସମये ଡାକେ ସୁଗ୍ରୀବ ଯେ ଆରେ ବାଳି, ଆରେ ମୋର ଭେଟେ ଆଜ ଦେଖିବୁ ଯେ ଯମ
ନିଶ୍ଚୟ ଯମ ଦେବତା ପାଶ।
ବେନି ବାହୁରେ କର ଠୁଙ୍କି।
ଯେ କରେ ସିଂହ ଶବଦ। ଏ ବାଳି, ପଲଙ୍କରେ ଶୋଇଛୁ, ଆ ତତେ ଆଜି ଯମ ଦେବତା ପାଖକୁ ପଠାଇ ନ ଦେବି। ବାଳି, ବାଳି, ଏ ବାଳି, ଆ ତତେ ମୋ ସମ୍ମୁଖକୁ।
କିଷ୍କିନ୍ଧା ନଗ୍ରନ ନାରୀ ଯେ ହୋଇଲେ କସବାଦ।
ସମ୍ଭବିଲା ଯେ ଇନ୍ଦ୍ରନନ୍ଦନ କର୍ଣ୍ଣେ।
ଦେବତା ପାଖେ ପଶେଇ ଦେବି।
ମଦିରାରେ ମତ ହୋଇଣ ଯେ ଶୋଇଥିଲା ମଧ୍ୟାହ୍ନେ। ଦୃଢ଼େ କଟିବା ସେ ପିନ୍ଧିଣ ଯେ ବେଗେ ଧାଇଁ ଆସଇ। ଆଉ ଛେଳି ଦେଖି ଯେନେ ଭୋକିଲା ଶାର୍ଦ୍ଦୁଳ ପଲାସଇ। ଧାଇଁ ଗର୍ଜନ କରି ବାଳି ଯେ ମୁଠେ
କରି ବାଳି ଯେ
ମୁଠେ ପ୍ରହାର କଲା। ଆଉ ଏକା ମୁଠ କରେ ସୁଗ୍ରୀବ ଯେ ରଣ ବାଜି ଛାଡ଼ିଲା। ରକତ ବାନ୍ତି କରିଣ ଯେ ଅବାଟରେ ପଳାଇ। ଋଷ୍ୟମୁଖ ଗିରି କନ୍ଦରେ ଯେ ବେଗେ ଲୁଚିଲା ଯାଇ। ମାନବର ହୋଇ ବସିଛି ତଳକୁ ମୁଖ କରି। ନୟନ ଯୁଗଳ ବାହୁଠି କିବା ଲୋତକ ବାରି।
ନୟନର ଧାର ବାହୁଛି କେବଳ ଭାରେ।
ଆଉ ବାଳି ବୀରବର ବାହୁଡ଼ି ଯେ ଅନ୍ତପୁରେ ପଶିଲା।
ବାଳି ବୀରବର ବାହୁଡ଼ି ଅନ୍ତପୁରେ ପଶିଲା।
ତାରାକୁ ସମସ୍ତ କହିଣ ଯେ ସୁରତିରେ ମାତିଲା।
ତାରାକୁ ସମସ୍ତ କହିଣ ସୁରତିରେ ମାତିଲା।
ଆଉ ବେନି ଜନ ଏକା ମୂରତି ଦେଖି ରଘୁନାୟକ।
ଆଉ ବେନି ଜନ ଏକ ମୂରତି ଯେ ଦେଖେ ରଘୁନାୟକ।
ଚିତ୍ର ମିତ୍ର ବଧ ହେବା ଶଙ୍କାରେ ଯେ ନ ପେଶିଲେ ସାୟକ।
ଆଉ ମିତ୍ର ବଧ ହେବା ଶଙ୍କାରେ ଯେ ନ ପେଶିଲେ ସାୟକ।
ରଘୁବଂଶ ପତି କହନ୍ତି ଯେ ହନୁମାନକୁ ଚାହିଁ।
ଆଉ ରଘୁବଂଶ ପତି କହନ୍ତି
ମିତ୍ର ଦେହରେ ନାହିଁ।
ଜାଣିଲି ଯାହା କିଛି ବଳ ମିତ୍ର ଦେହରେ
ରଘୁବଂଶ ପତି କହନ୍ତି ଯେ ହନୁମାନକୁ ଚାହିଁ।
ରଘୁବଂଶ ପତି କହନ୍ତି ଯେ ହନୁମାନକୁ ଚାହିଁ।
ଜାଣିଲେ ଯାହା କିଛି ବଳ ଯେ ମିତ୍ର ଦେହରେ ନାହିଁ।
ଜାଣିଲି ଯାହା କିଛି ବଳ ମିତ୍ର ଦେହରେ।
ହେ ହନୁମାନ, ଜାଣିଲି ମିତ୍ରଙ୍କ ଦେହରେ କିଛି ହେଲେ ବଳ ନାହିଁ।
ଏ ପବନ ନନ୍ଦନ କହି ଯେ ଶୁଣ ହେ ରଘୁ ଶିଷ୍ୟ।
ପବନ ନନ୍ଦନ କହି ଶୁଣ ହେ ରଘୁଶିଷ୍ୟ।
ଆଉ ବ୍ରହ୍ମ ପ୍ରଳୟରେ ମେରୁ କି ଯେ ଗିରି ହୁଏ ବିନାଶ।
ବ୍ରହ୍ମ ପ୍ରଳୟରେ ମେରୁ
ମୁଠେକେ ସହିଲା ବାଳିର ଯେ ଉଣା ରବିନନ୍ଦନ।
ସହିଲା ବାଳିର
ଆଉ ପୃଥିବୀ ମଣ୍ଡଳେ ତାଗେ ଯେ ଉବାକୁ କେ ଭାଜନ।
ହେ ପ୍ରଭୁ, ବାଳି ପରି ବୀର ଏ ପୃଥିବୀରେ ନାହାନ୍ତି। ସୁଗ୍ରୀବର ଗୋଟେ ମୁଠ ସହିପାରି, ଗୋଟିଏ ମୁଠ ସହିପାରିଲା, ତା ମୁଠ ସହିବା ପାଇଁ ପୃଥିବୀରେ କେହି ନାହାନ୍ତି।
ଶ୍ରୀରାମ ଲକ୍ଷ୍ମଣ ସୁଷେଣ ଯେ ହନୁମାନର ତୁଲେ।
ରାମ ଲକ୍ଷ୍ମଣ ସୁଷେଣ ହନୁମାନର ତୁଲେ।
ଆଉ ମୁଖେ ମୁଖେ ଆସି ପ୍ରବେଶ ସୁଗ୍ରୀବକୁ ଭେଟିଲେ। ମୁଖ ଟେକିଆ କଥା କହିଣ ଯେ ମାନେ ହୋଇଛି ତୁନି।
ଖାଇ କଥା କହନ୍ତି ମାନେ ଭଜ
ରାମ ଉଭା ହୋଇଅଛନ୍ତି ଯେ ଉଠି ବୋଲେ ପାବନୀ।
ଉଭା
ମନ୍ତ୍ରୀ ରାଜା ହେଉଅଛନ୍ତି ବିକଳ। ଅନଙ୍ଗ କହି ଫେରିବେ ଯେ ମାନ କୌଶଲ୍ୟା ବାଳ।
କହି ଫେରିବେ ମାନ କୌଶଲ୍ୟା। ଆଉ ଜୟ ରାମ ରାମ ସେ ରାମ।
ଜୟ ଶୁଣ ଗୋ ଭବାନୀ।
ଆଉ କହନ୍ତେ ଚନ୍ଦ୍ରଶେଖର ଶୁଣ ଗୋ ଭବାନୀ।
ଆଉ ସୁଗ୍ରୀବ ଶୁଣେ ଯାହା କହିଲେ ପାବନୀ।
ଆଉ ସୁଗ୍ରୀବ ଶୁଣେ ଯାହା କହିଲେ ପାବନୀ।
ରଘୁବଂଶ ପତି ଯାଇ ପାଶରେ ବସିଲେ।
ରଘୁବଂଶ ପତି ଯାଇ ପାଶରେ ବସିଲେ।
ଆଏ କିମ୍ପା ଦୁଃଖ କର ମିତ୍ର ହେ ବୋଲି ପଚାରିଲେ।
ଚିନ୍ତା ଦୁଃଖ କର ମିତ୍ର ହେ ସତୀ ଯାଚିଲେ।
ଆଏ ତୁମ୍ଭ ବେନି ଭାଇକି ମୁଁ ଚିହ୍ନି ନ ପାରିଣ।
ବେନି ଭାଇକି ମୁଁ ଚିହ୍ନି ନ ପାରିଣ।
ଆଏ ଶଙ୍କା କରି ନ ଘେନିଣ ନ ବିନ୍ଧିଲି ବାଣ।
କରି ନ ଘେନିଣ ନ ବିନ୍ଧିଲି ବାଣ।
ହେ ମିତ୍ର, ତୁମ୍ଭ ଦୁହିଁଙ୍କର ଏକା ମୁଖ ହୋଇଥିବାରୁ ତୁମ୍ଭକୁ ଚିହ୍ନି ନ ପାରି ମୁଁ ବାଳିକୁ ଶରବିଦ୍ଧ କଲି ନାହିଁ।
ଆଏ ଆସ ଆସ ମୈତ୍ର ହେ ଆଉ ବାରେ ଯୁଝ।
ଆସ ଆସ ମୈତ୍ର ହେ ଆଉ ବାରେ ଯୁଝ।
ଏକା କାଣ୍ଡ କରେ ମାରି, ଏକା କାଣ୍ଡକେ ମାରିବି ଏହି ଥର ବୁଝ।
ଏକା କାଣ୍ଡକେ ମାରିବି ଏହି ଥର ବୁଝ।
ଆଉ ରାମକୁ ଚାହିଁବୁ ଲଇ ମର୍କଟ ଈଶ୍ୱର।
ମର୍କଟ ଈଶ୍ୱର।
ଆଉ ରାଜା ହେଲି, ଆହେ ରାଜା ହେଲି ସୂର୍ଯ୍ୟ ପାଇଲି ଅପାର।
ସୂର୍ଯ୍ୟ ପାଇଲି ଅପାର।
ଆହେ ବାଳି ହସ୍ତେ ନ ମରାବ ଅଯୋଧ୍ୟା ନାୟକ।
ଅଯୋଧ୍ୟା ନାୟକ।
ଆଉ ପ୍ରାଣ ଥିଲେ ପ୍ରାଣକୁ ଯେ ନାହିଁ ଅଧିକ।
ନାହିଁ ଅଧିକ।
ଆଏ ସୁଗ୍ରୀବ ସ୍ଥିର ଦେଖି ଦଶରଥ ବାଳ।
ସ୍ଥିର ଦେଖି।
ହେ ପ୍ରଭୁ ରଘୁନାଥ, ପ୍ରାଣ ଠାରୁ ଅଧିକା ଏ ସଂସାରରେ କିଛି ନାହିଁ। ମତେ ବାଳି ହାତରେ ନ ମରାଇ, ମତେ ବାଳି ହସ୍ତରେ ମରାନ୍ତୁ ପ୍ରଭୁ।
କିଛି ଦେଲେ ବଳ।
ଆଉ ବାଳର ବି ମଣ୍ଡଳରେ ପ୍ରାୟ ତେଜ ହେଲା।
ପ୍ରାୟ ତେଜ।
ଆଉ ବାଳ ମରି ମଣ୍ଡ ବାଳର ବି ଏକ ମଣ୍ଡଳରେ ପ୍ରାୟ ତେଜ।
ମଙ୍ଗଳ ପ୍ରାୟ ତେଜ।
ଆଉ ସୁନ୍ଦର ପଣକୁ ସମ ନହିବେ ମନଜା।
ସୁନ୍ଦର ସମ ନହିବେ ମନୋଜ।
ଏ ବଣମଲି କୋଇଲି ସୂତାରେ ଗୁନ୍ଥି କରି।
ବଣମଣି କୋଇଲି ସୂତାରେ ଗୁନ୍ଥି କରି।
ଆଉ ସୁଗ୍ରୀବ ଗଳରେ ସବୁ ସୁଗ୍ରୀବ ଗଳେ ସମୁଚି ଚିହ୍ନ କରି ଭରି।
କରି ହରି।
ଦ୍ରୋଣ ମେଘ ପରି ଏକ ହେ ରଡ଼ି ଏକ ଦେଲା। ଆଉ 49 ପବନେ ପରିରେ ବହିଗଲା। ଆଉ ସାଙ୍ଗେ ରାମଚନ୍ଦ୍ର ଭ୍ରାତ କପିରାଣ।
ରାମଚନ୍ଦ୍ର ଭ୍ରାତା କପିରାଣ।
ଆଉ କିଷ୍କିନ୍ଧାର ସିଂହ ଦ୍ୱାରେ ପ୍ରବେଶ ବହନା।
କିଷ୍କିନ୍ଧାର ସିଂହଦ୍ୱାରେ ପ୍ରବେଶ ବହନ।
ଆଉ ବୃକ୍ଷ ଉହାଡ଼େ ରହିଲେ ରଘୁକୁଳ ରାଣା।
ରହିଲେ ରଘୁକୁଳ ରାଣ।
ଆଉ ବୈଶମ୍ବା ଧନୁରେ ବଢ଼ାଇ ତୀକ୍ଷ୍ଣ ବାଣ। ଆଉ ଗର୍ଜିଟା କହି ସୁଗ୍ରୀବ ଆରେ ବାଳିଆରେ, ଆଉ ପଲଙ୍କେ ଶୋଇଛୁ ଆଜ ଶୋଇବୁ ଭୂମିରେ।
ପଲଙ୍କରେ ଶୋଇଛୁ? ହଁ ହଁ, ତତେ ଦେବ, ତୋ ପାଖକୁ ପଠାଇ ଦେବି।
ଆଉ ସୁଗ୍ରୀବ ଡାକ ଶୁଣିଣ ବାସବ କୁମାର। ସୁଗ୍ରୀବ ଡାକ ଶୁଣିଣ ବାସବ କୁମାର। ସୁଗ୍ରୀବ ଡାକ ଶୁଣିଣ ବାସବ କୁମାର। ଆଉ କ୍ରୋଧେ ବାହା କାମରିଣ କମ୍ପେ କଳେବର। ଗର୍ଜନ କରି ଧାମନ୍ତେ ତାରା ଓ ଗାଳିଲା। ଆଉ ପଣତ ପ୍ରସାରୀ କାନ୍ତ ମାଗୁଛି ବୋଇଲା। ଆହା ଏଥର ଗଲେ ହେ ପତି ନହିବଟି ଯଶ। ଆହେ ସାହା ହୋଇଛନ୍ତି ତାଙ୍କୁ ଅଯୋଧ୍ୟା ନରେଶ। ଗଦ କୁମାର ମୃଗ ୟାକୁ ଯାଇଥିଲା।
କଳା ଚରିତ ସବୁ ମୋ ଆଗେ କହିଲା। ଆହେ ଶାଳ ଛେଦି ଦୁନ୍ଦୁବୀର ଅସ୍ଥି ଫିଙ୍ଗି ଦେଲେ। ଆହେ ତୁମ୍ଭଙ୍କୁ ମାରିବେ ବୋଲି ରାମ ସତ୍ୟ କଲେ।
ପଲଙ୍କରେ ଶୋଇଛ, ହଁ ହଁ, ତତେ ଆଜି ଦେଖାଇଦେବି।
ଆଏ ସୁଗ୍ରୀବ ବଟେ ସ୍ୱଦର ହେ ତାକୁ ନୁହ ବାମ। ଆଏ ସମାଧାନ କରି ହେଲେ କିଛି ଦିଅ ଗ୍ରାମ।
ହେ ପ୍ରାଣପତି, ଅଙ୍ଗଦ ମୃଗୟାକୁ ଯାଇଥିଲା, ସେ ସବୁ ଚରିତ ମୋତେ କହିଅଛି। ସୁଗ୍ରୀବକୁ ସ୍ୱୟଂ ବୈକୁଣ୍ଠପତି ଶ୍ରୀରାମଚନ୍ଦ୍ର ସାହା ହୋଇଛନ୍ତି। ଏଥର ଗଲେ କିଛି ଯଶ ହେବ ନାହିଁ। ମୋ କଥା ମାନି ସୁଗ୍ରୀବକୁ କିଛି ରାଜ୍ୟ ଦେଇ ସମାଧାନ କରିନିଅନ୍ତୁ।
ଏ ବାଳି, ହଁ, ମୋ ସହିତ ଯୁଦ୍ଧ କରିବୁ? ପଲଙ୍କରେ ଶୋଇଛୁ, ହଁ ହଁ, ମୋ ସହିତ ଯୁଦ୍ଧ କରିବୁ?
ଏ ସମୟ ସୁଗ୍ରୀବର ବାଳିକି ଡାକିଲା, ତାରାକୁ ନ ମାନି ସେ ଯେ ଧାଇଣ ମଇଲା। ସୁଗ୍ରୀବ ଆଗେ ପ୍ରବେଶ, ସୁଗ୍ରୀବ ଆଗେ ପ୍ରବେଶ କପିଙ୍କ ମୁକୁଟ। ଆଉ ଶାର୍ଦୁଳ ଦନ୍ତା ବରାହ ପଡ଼ିଲେ କି ଭେଟ। ଆଉ କାନ୍ଧକୁ କାନ୍ଧ ଲଗାଇ ପେଲା ପେଲି ହେଲେ। ଆଉ କାନ୍ଧକୁ କାନ୍ଧ ଲଗାଇ ପେଲା ପେଲି ହେଲେ। ଆଉ ରୁମ୍ଭା ରୁମ୍ଭି ହୋଇ ପାଦେ ପାଦକୁ ଛନ୍ଦିଲେ। ଆଉ ରୁମ୍ଭା ରୁମ୍ଭି ହୋଇ ପାଦେ ପାଦକୁ ଛନ୍ଦିଲେ। ଆଉ ବୃକ୍ଷ ଉପାଡ଼ିର ଦୋହେ ହେଲେ ଗୋଡ଼ା ଗୋଡ଼ିଆ। ଆଉ ଅନଙ୍ଗ ନରେନ୍ଦ୍ର କହେ ହେଲେ ଗଡ଼ା ଗଡ଼ି ଜୟ। ଆଉ ଏକ ଲୟ କରି ଶୁଣି ମାହେ ଆହେ ସୁଜନ ଜନ।
କଲୟ କରି ଶୁଣି
ଆଉ ପାର୍ବତୀ ଆଗେ ଯାକ, ପାର୍ବତୀ ଆଗେ ଯା କହୁ ଯେ ଅଛନ୍ତି ପଞ୍ଚବଦନ। ବାଳି ସୁଗ୍ରୀବର ଯୁଜନ୍ତେ ଦଶ ଦିଗ କମ୍ପି। ଆଉ ଅଷ୍ଟାକୁଳ ନାଗ କମ୍ପିଲେ ଯେ ନାଗ ରାଜା ବାସୁକି। ଆଉ ଏ ସମୟ କାଳ ହୋଇଲା ଯେ ବାଳି ମରିବା ଯାଏ।
ହୋଇଲା ଯେ ବାଳି ମରିବା ଯାଏ।
ଆଖି ରୂପେ ଧରଣୀ ସମ୍ଭାଳି ଯେ କରିଥିଲା ଉପାୟ।
ଧରଣୀ ସମ୍ଭାଳି କରିଥିଲା ଉପାୟ।
ଆଉ ଏହି ସମୟରେ ବାସବୀ ଯେ ନୀଳମଣି କୁମାରା।
ଏହି ସମୟରେ ବାସବି ନୀଳମଣି କୁମାର।
ଆଉ ଶୂନ୍ୟ ଥାଇ ଯୁଦ୍ଧ କରୁଛନ୍ତି ଦେଖୁଛନ୍ତି ଅମରା।
ଯୁଦ୍ଧ କରନ୍ତି ଅମର।
ମୁଣ୍ଡକୁ ମୁଣ୍ଡ ମରା ମରି ଯେ ଦନ୍ତେ ଦନ୍ତ ଚାପନ।
ମୁଣ୍ଡ ମରାମରି ଦନ୍ତ ସ୍ଥାପନ।
ପାଦକୁ ପାଦ ଛନ୍ଦା ଛନ୍ଦି ଯେ ଉଡ଼େ ଉଡ଼େ ତାଡ଼ନା।
ଛନ୍ଦା ଛନ୍ଦି ଉଡ଼େ ଉଡ଼େ ତାଡ଼ନ।
ବାହ ସ୍ଫୋଟ କେତେ ମାରଇ ଯେ ତାହା ଗଣନା ନାହିଁ।
ତାହା ସ୍ଫୋଟ କେତେ ମାରଇ ତାହା ଗଣନା ନାହିଁ।
ଆଉ କେ କାହାକୁ ମାରି ବସନ୍ତେ ଯେ କେହୁ ତହୁଁ ନଟାଇ।
କାହାକୁ ମାରି ବସନ୍ତେ ଯେ
ଆଉ ମୁଷ୍ଟିମାନ ମୁଖେ ମାରନ୍ତି ଯେ କରି ସିଂହ ଶବଦ।
ସିଂହ ଶବଦ।
ଆଉ ଆଷାଢ଼ ମାସରେ ଗର୍ଜନ ଯେ କିବା କରେ ବାରିଦ। ଆଉ ସଂଗ୍ରାମ କାଳରେ ସରସ ଯେ ଗଡ଼ାଗଡ଼ି ହୁଅନ୍ତି।
ହୁଅନ୍ତି।
ଆଉ ମଙ୍ଗଳ ଶନିଚର କିବା ଯେ ରହି ଯୁଦ୍ଧ କରନ୍ତି। ଆଉ ମତ ସିଂହ ଟାଣି ଅଟନ୍ତି ଯେ ଶତ୍ରୁମାନ କେଶରା। ଆଉ ସୁଗ୍ରୀବ ବୋଲେ ଶୁଣି ମାହେ କିଷ୍କିନ୍ଧାର ଈଶ୍ୱରା।
ବୋଲେ
ଆଜ ତୁମ୍ଭକୁ ସ୍ଥାନ ଦେବି ଯେ ମୋ ଦେବତା ପୁରା। ଆଉ ଆଜ ଯୁଦ୍ଧେ ନିଶ୍ଚୟ ମରିବ ହେ ଇଷ୍ଟ ଦେବ ସୁମାରା।
ମରିବ।
କ୍ରୋଧେ ବାଳି ବୀର ବୋଲଇ ଯେ ତୋତେ ଶ୍ରୀରାମ ପକ୍ଷ।
ଶ୍ରୀରାମ ପକ୍ଷ।
ଆଉ ଏତେ କହି ମାରି ବସିଣ ଯେ ଆଣ୍ଠୁ ଦେଇଣ ବକ୍ଷ।
ସେ କହି ମାଡ଼ି ବସିଣ ଯେ ଆଣ୍ଠୁ ଦେଇଣ ବକ୍ଷ।
ଗଳା ଛନ୍ଦିଣ ବାମ କରେ ଯେ ଅତି ନିବିଡ଼ କରିଆ।
କଳା ଛନ୍ଦିଣ ବାମ କରି ଅତି ନିବିଡ଼ କରି।
ଆଉ ସନ୍ତାନ ଯେ ସନେ ଓଜାଡ଼େ ଯେ କୁକ ପକ୍ଷୀ କି ଧରିଆ।
ସଂସାର ଯେ ସନ ଅଜାଡ଼େ ଯେ କୂକ ପକ୍ଷୀ କି ଧରି।
ଆଉ ଦକ୍ଷିଣ କରେ ମୁଷ୍ଟି ଏକ ଯେ କ୍ରୋଧେ ଅଛି ଉଞ୍ଚାଇ।
ଦକ୍ଷିଣ କରେ ଏକ ଯେ ଅଛି ଉଞ୍ଚାଇ।
ତାହା ପରା ତୋତେ ହୋଇଛି ରେ ଅଯୋଧ୍ୟାର ଗୋସାଇଁ।
ତାହା ପରା ତତେ ହୋଇଛି ଅଯୋଧ୍ୟାର ଗୋସାଇଁ।
କେତେବେଳେ ଆସି ରଖିବ କି ଦେବେ ତୋର ମୈତ୍ର।
କେତେବେଳେ ଆସି ରଖିବ କି ଦେବେ ତୋର ମୈତ୍ର।
ଅଯୋଧ୍ୟାର ଗୋସାଇଁ ତାକୁ ଡାକ।
ଆରେ ମନ୍ଦ ମନ୍ଦ ହୋଇ ହସନ୍ତି ଯେ ଶୁଣେ ରାଜୀବ ନେତ୍ର।
ମନ୍ଦ ହୋଇ ହସନ୍ତି ଯେ ଶୁଣି ରାଜୀବ ନେତ୍ର।
କୁ କହିଲେ ଯେ ରଘୁକୁଳ ନାୟକ,
ତିଆରି ବାଣକୁ କହିଲେ ଯେ ରଘୁକୁଳ ନାୟକ।
ଉରେ ବାଜି ପୃଷ୍ଠେ ଝଳିବୁ ଯେ ଛାଡ଼ିଦେଲେ ସାୟକ।
ଉରେ ବାଜି ପୃଷ୍ଠେ ଝଳିବୁ ଯେ ଛାଡ଼ିଦେଲେ ସାୟକ।
ଆଉ ବାଣ ବାଜନ୍ତେ ବାଳି ହୃଦୟ ଯେ ତହୁଁ ଢଳି ପଡ଼ିଲା।
ବାଣ ବାଜନ୍ତେ ବାଳି ହୃଦେ ଯେ ତହୁଁ ଟଳି ପଡ଼ିଲା।
ଆଉ ପେଲି ଦେଇ ରବି ନନ୍ଦନ ଯେ ପାଶେ ଉଭା ହୋଇଲା।
ପାଶେ ଉଭା ହୋଇଲା।
ଆଉ ଯେ ସନେ ମେରୁରେ ବାସ ଯେ ଗଜ ଦର୍ଶନେ ବୁଡ଼ି।
ମେରୁରେ ବାସ ଗଜ ଦର୍ଶନେ ବୁଡ଼ି।
ଆଉ ତେସନ ଉପମା ଶ୍ରୀରାମ ଯେ କାଣ୍ଡ ଅଛଇ ଜଡ଼ି।
ଉପମା ଶ୍ରୀରାମ କାଣ୍ଡ ଅଛଇ ଜଡ଼ି।
ସେ ସ୍ଥଳୁ ଗଙ୍ଗା ତ